ବର୍ତ୍ତମାନ ଚାଲିଛି ଦଶହରା ବଜାର। ତୋରଣ ଓ ମେଢକୁ ନେଇ ବିଭିନ୍ନ ପୂଜା କମିଟି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ସେହିପରି ଦଶହରାର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି। ଆଉ ରାବଣ ତିଆରି ପାଇଁ ମଧ୍ୟ ଚାଲିଛି ପ୍ରତିଯୋଗିତା। ଚଳିତ ବର୍ଷ ରାବଣ ତିଆରି କରିବାରେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ହରିୟାଣା ପଞ୍ଚକୁଲାର ଜଣେ କାରିଗର। ତେଜିନ୍ଦ୍ର ଚୌହାନ ନାମକ ଏହି ବ୍ୟକ୍ତି ତିଆରି କରିଛନ୍ତି 177 ଫୁଟର ବିଶାଳ ରାବଣ। ଏହାକୁ ପଡ଼ିଆରେ ଠିଆ କରିବା ପାଇଁ କ୍ରେନ୍ର ସହାୟତା ନେବାକୁ ପଡ଼ିଥିଲା। ଏହି 177 ଫୁଟର ରାବଣକୁ ଦେଖିବା ପାଇଁ ଦଶହରା ପୂର୍ବରୁ ନିଜ ପରିବାର ସହିତ ଲୋକମାନେ ସେକ୍ଟର 5 ଶାଲିମାର ଗ୍ରାଉଣ୍ଡରେ ଆସି ଡେରା ପକାଇବା ଆରମ୍ଭ କଲେଣି। ଏତେ ଉଚ୍ଚା ରାବଣ ସହିତ ଲୋକମାନେ ସେଠାରେ ସେଲ୍ଫି ନେବା ଆରମ୍ଭ କରିଛନ୍ତି। ଏହାକୁ ତିଆରି କରିବା ପାଇଁ 25 ଜଣ କାରିଗର ଦୀର୍ଘ 3 ମାସ ସମୟ ଲଗାଇଥିଲେ। ଏଥିରେ 25 କୁଇଣ୍ଟାଲ ଲୁହା, 500 ବାଉଁଶ ଖଣ୍ଡ, 300 ମିଟର ଲମ୍ବା ମ୍ୟାଟ୍ ଏବଂ 3500 ମିଟର କପଡ଼ା ବ୍ୟବହାର କରାଯାଇଛି। ଏଥିସହ 1 କୁଇଣ୍ଟାଲ ଫାଇବରରେ ରାବଣର ଶରୀର ତିଆରି କରାଯାଇଛି। ଏ ରାବଣ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ସବୁଠୁ ଉଚ୍ଚା ରାବଣର ମାନ୍ୟତା ପାଇଛି। 2018ରେ ତେଜିନ୍ଦ୍ର ଚୌହାନ 210 ଫୁଟର ରାବଣ ତିଆରି କରିଥିଲେ। ଏହାପରେ ଚଣ୍ଡିଗଡ଼ଠାରେ 221 ଫୁଟର ରାବଣ ବନାଇଥିଲେ। ଆଉ ଏବେ ସେ ତିଆରି କରିଥିବା ରାବଣ ପୂର୍ବ ସମସ୍ତ ରେକର୍ଡକୁ ଭାଙ୍ଗିଦେଇଛି। ପ୍ରଥମ ଥର ପାଇଁ ଭେଲଭେଟ କପଡ଼ାରେ ରାବଣ ତିଆରି କରାଯାଇଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।